କ'ଣ ଆପଣଙ୍କ ପ୍ରତିଶ୍ରୁତି ଦରକାର? ଏଠାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି।
ଆମର ଦାବି ବା ପ୍ରତିଶ୍ରୁତି ଆଜ୍ଞା, ଏଇ ବାଦପୁର ଘାଟି ଏବଂ ମାର୍ଲବା ଘାଟି ଗୋଟେ ଶଙ୍କ ମରଣ ଘାଟି, ଏଟାକୁ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ବା ଆଜି ଦିନ ପର୍ଯ୍ୟନ୍ତ ଯେକୌଣସି ଅଫିସ ନ ହେଲା ବେଲେ ଏଇ ଷ୍ଟ୍ରାଇକ୍ଟା ଜାରି ରଖିବୁ।
ବିଭିନ୍ନ ସମୟରେ ତ ଦୁର୍ଘଟଣା ଘଟୁଛି, ସରକାରୀ ଅଧିକାରୀ ଆସୁଛନ୍ତି, ପ୍ରତିଶ୍ରୁତି ହିଁ ଦଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରୁନି।
ନାଇଁ, ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ସାର୍, ଯେଉଁଟାକି ଆସି କହୁଛନ୍ତି ସିନା, କାର୍ଯ୍ୟକାରୀ ହେଇପାରୁନାହିଁ।
ସେ କାର୍ଯ୍ୟକାରୀ କେମିତି ହବ ଆପଣ ଭାବୁଛନ୍ତି?
ତେଣୁକରି ସେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ତେଣୁକରି ଆଜି ଆମେ ଷ୍ଟ୍ରାଇକ୍ କଲୁ ବା ଲୋକ ଡାକିଲୁ ଆମେ ପ୍ରଶାସନ ତରଫରୁ। ତେଣୁ ଏଇ ଘାଟି କଟିଂ ନେବା ପର୍ଯ୍ୟନ୍ତ, ସେଠି ଗୋଟେ ଶଙ୍କ ନେବା ପର୍ଯ୍ୟନ୍ତ ଆମେ ଏଇଟାରୁ ହୋରିଯିବୁ ନାହିଁ।
ସେଟା ହେଇଗଲେ ସମସ୍ୟାର ସମାଧାନ ହବ ବୋଲି ଆପଣ ଭାବି ପାରୁଛନ୍ତି?
ହଁ ବାବୁ ସାର୍, ନିଶ୍ଚିତ।
କିନ୍ତୁ ଆପଣ ବିଭିନ୍ନ ସମୟରେ ଦେଖୁଥିବେ, ଦୁର୍ଘଟଣା ସ୍ଥଳକୁ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି କୌଣସି ଜାଗାରେ।
ହଁ ସାର୍, ଲୋକ ଯେତେବେଳେ ଦୁର୍ଘଟଣା ଘଟିବ ସେତେବେଳେ କଲେକ୍ଟର ଆସିବ, SP ଆସିବ, ଅନ୍ୟାନ୍ୟ ଅଫିସର ଆସିବେ, ସବୁ ସାନ୍ତ୍ୱନାମୂଳକ କଥା କହିକି ପଳାଇବେ। କିନ୍ତୁ ଯେଉଁ କାମ ରହିଛି ଅଧାରେ, ସେ କାମ କରିବା ବେଲା ଟାଇମ୍ରେ କିନ୍ତୁ ଯେକୌଣସି ଅଫିସର ଆସି ପହଞ୍ଚୁନାହାନ୍ତି।
ବର୍ତ୍ତମାନ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ?
ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ।